Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଏବେ ନୂଆ ବର୍ଷ ଯାଇଛି ଆଉ ନୂଆ ବର୍ଷକୁ ସମସ୍ତେ ଭଲ ଭାବରେ ନିହାତି ଏନ୍ଜୟ କରିଥିବେ ଆଉ ଆମେ ବି ଏନ୍ଜୟ କଲୁ ବହୁତ ଭଲ ଭାବରେ। ତ ନୂଆ ବର୍ଷ ସ୍ପେଶିଆଲ ଆମର ଘରେ ହେଇଥିଲା ଚିଲି କୋବି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି କୋବିର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିଲି କୋବି। ତ ଦେଖନ୍ତୁ, ଏଠି ମୁଁ କୋବିକୁ ଭଲ ଭାବରେ ଧୋଇକି ସଫା କରିକି ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଏଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି 2 ଚାମଚ ଆମର ମଇଦା। ଏଠି ଦେଇଦେଉଛି ଏଇ ଚାମଚରେ 3 ଚାମଚ ଦେଇଦେବା ଆମର କର୍ଣ୍ଣଫ୍ଲୋର୍। ଏଠି ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ, ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଦେଉଛି ଆମର ରାଗ ଲଙ୍କା ଗୁଣ୍ଡ। ଆଉ ଏଇଠି ଏବେ ଦେଇଦେଉଛି ଆମର ଛେଚିକି ରଖିଛି ଅଦା, ସେଇଟା ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିଦେବା। ପାଣି ମୁଁ ଏଠି ବିଲକୁଲ ବି ଦେଇନି, ଆଗ ଶୁଖିଲାରେ ତାକୁ ଟିକେ ମିକ୍ସ କରୁଛି, ତାପରେ ତାକୁ ପାଣି ଦେବା ଦରକାର ପଡ଼ିଲେ ଦେବି, ନଚେତ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପାଣି ପ୍ରକୃତରେ ଗୋଟେ ଚାମଚ ପାଣି ଦେଲି ଆଉ ଦେଖନ୍ତୁ ମୋ କୋଟିଂ ପୁରା ଭଲ ଭାବରେ ହେଇଗଲା। ଏଠି ଦେଖନ୍ତୁ, ତ ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ତାକୁ 10 ମିନିଟ୍ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ସେପଟେ ଆମର ଯେଉଁ କୋବି ମ୍ୟାରିନେଟ୍ କରିକି ରଖିଥିଲି ଗୋଳେଇ ଗାଳିକି, ସେଇଟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ଆମର କଡ଼େଇରେ ତେଲ ଗରମ କରିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, କୋବି ବି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କୋବିକୁ ଆସ୍ତେ ଆସ୍ତେ କରିକି ଛାଣିଦେବା। ବର୍ତ୍ତମାନ ଆମେ ଆମର କୋବିଟାକୁ ଟିକେ ଲେଉଟେଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ମୁଁ ଏମିତି ମଝିରେ ମଝିରେ ଟିକେ ତାକୁ ଲେଉଟ ପାଉଟ କରୁଥିଲି। ଆଉ କୋବିଟା ଆମର ବର୍ତ୍ତମାନ ପୁରା ହେଇଗଲାଣି। ଆଉ ବର୍ତ୍ତମାନ ଏଇଠି ଆମେ ତାକୁ ଗୋଟେ ଜାଗାକୁ ଏମିତି ବାହାର କରିଦେବା। ଆଉ ସେଇ ସମାନ ପ୍ରୋସେସରେ ଆମର ଯେଉଁ ବାକି କୋବି ତକ ଅଛି, ଆମେ ସେଇତକ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସବୁତକ କୋବି ମୁଁ ଛାଣିକି ଏମିତି ଯେଉଁ ଜାଗାରେ ରଖିଥିଲି ତାକୁ ସବୁ ରଖିଦେଲି ଗୋଟେ ଜାଗାକୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଚିଲି କୋବି ବନେଇବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ଆମର କଡ଼େଇଟା ବସେଇ ଦେଇଥିଲି ଆଉ କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। ମୁଁ ଯେଉଁଥିରେ ଛାଣିଥିଲି ପ୍ରକୃତରେ ସେଇ ତେଲ ଟିକେ ଏଠି ଦେଇଦେଉଛି। ଦେଖନ୍ତୁ, ପୁରା ତେଲ ତାତିକି ଅଛି। ଆଉ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଆମର ରସୁଣକୁ କଞ୍ଚା ଲଙ୍କା ଛୋଟ ଛୋଟ କରିକି ରଖିଥିଲି, ସେଇଟା ଦେଇଦେଉଛି। ରସୁଣ ଆଉ କଞ୍ଚା ଲଙ୍କା ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି, ଦେଖନ୍ତୁ ଏମିତି କ୍ୟୁବ୍ କରିକି ରଖିଛି ମୋର ପିଆଜ, 2ଟା ବଡ଼ ପିଆଜ, ତାକୁ ଏଇଠି ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଆମର ରଖିଛି କ୍ୟାପ୍ସିକମ୍ କାଟିକି, ଏଇ ସବୁକୁ ଏକା ବେଳକୁ ଏଠି ଦେଇଦେଉଛି। ବର୍ତ୍ତମାନ ଆକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ କୋବି ଛାଣିଲା ବେଳେ ଲୁଣ ଦେଇଥିଲେ, ଆଉ ବର୍ତ୍ତମାନ ଏଇଠି ଟିକେ ଲୁଣ ଦେଇଦେବା। ଆମର ସସ୍ରେ ସବୁ ଲୁଣ ରହିବ, ତେଣୁ ଏଇଠି ଅଳ୍ପ ଟିକେ ମୁଁ ଖାଲି ଲୁଣ ଦେଉଛି। ଏଇଠି ମୁଁ ଦେଇଦେଉଛି ଆମର କାଶ୍ମୀରୀ ଲଙ୍କାଗୁଣ୍ଡ। ଭଲକି ଟିକେ ମସଲା ସହିତ ମିକ୍ସ କରିଦେବା। ଆମର ଚିଲି ଆଇଟମ୍ରେ କ'ଣ ହୁଏ ନା, କ୍ୟାପ୍ସିକମ୍ ହେଉ ବା ପିଆଜ ଫିଆଜ ହେଉ, ଯାହା ସବୁ ଟିକେ କ୍ରଞ୍ଚି କ୍ରଞ୍ଚି ରହିବା ଦରକାର। ତ ଏଠି ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଛି। ତ ବର୍ତ୍ତମାନ ଏଇଠି ଆମେ ସବୁ ସସ୍ ପକାଇଦେବା। ଏଇଠି ମୁଁ ଦେଇଦେଉଛି ଆମର ଟମାଟୋ ସସ୍, ଦେଇଦେଉଛି ଟିକେ ସୋୟା ସସ୍, ଏଇଠି ଦେଇଦେବା ଆମର ଟିକେ ଚିଲି ସସ୍। ସସ୍ଟା ଟିକେ ଥିକ୍ ହେଇଯିବ, ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଟିକେ ଖାଲି ହାଲକାରେ ଟିକେ ପାଣି ଦେଇଦେଉଛି।
ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଫୁଟିଗଲାଣି। ଆଉ ବର୍ତ୍ତମାନ ଆମେ ଯେଉଁ କୋବିଟା ରଖିଥିଲେ, କୋବିଟାକୁ ଏଥିରେ ଆଡ଼୍ କରିଦେବା। କୋବିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆମର ମସଲା ସହିତ କୋବିକୁ ଭଲ ଭାବରେ ପୁରା ମିକ୍ସ କରିଦେଲି। ବର୍ତ୍ତମାନ ଲାଷ୍ଟରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆମର ଧନିଆ ପତ୍ରଟାକୁ ବି ଭଲ ଭାବରେ ମିକ୍ସ କରିଦେବା କୋବି ସହିତ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଚିଲି କୋବି। ଆପଣମାନେ ତାକୁ ସେମିତି ବି ଖାଇପାରିବେ, ଚାହେ ଗରମ ଭାତ ସହିତ ବି ଖାଇପାରିବେ ସାଇଡ୍ ଡିସ୍ ହିସାବରେ। ତ ଆଶା କରୁଛି ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye bye, have a nice day. ନମସ୍କାର, ଜୟ ଜଗନ୍ନାଥ।